ସେ ଫୁଟିଗଲା, ଓହ୍ଲେଇବା।
ପୁରା କଡ଼ା।
ଭାଇ, ଗୋଟେ ମାନେ ପ୍ରଶ୍ନ ଗୋଟେ କରିବାର ଥିଲା। ମାନେ ପ୍ରଶ୍ନଟା ମୋର ଏଇକି ଯେ ମାନେ ଚାକିରି ବାକିରି ତ କଲ, ପୁଣି ଏ ଦୋକାନ କରିବାର ପୁରା ଆଇଡ଼ିଆଟା ହଠାତ୍ କ'ଣ, ମାନେ ଟିକେ କହିବ କି?
ଶୁଣ, ଚାକିରି କେତେ ଘଣ୍ଟା ହେଲା?
ହଁ, ଭଲ ହେଇଛି।
ରଖିଲେ ଭଲ ହେଇଛି।
ଭଲ ହେଇଛି ତ?
ଭଲ ହେଇଛି।
ମତେ କିନ୍ତୁ ଭଲ ଲାଗିଲାନି, ଯେହେତୁ ଗୋଟେ ଯେନ ସେଇ ଟେଷ୍ଟ ପାଇନି। କାଲି ଯେ ଟେଷ୍ଟ, ଆଜି ସେଇ ଟେଷ୍ଟ। ତୁ ଅଲଗା ପ୍ରକାର ଟିକେ ଟେଷ୍ଟ କରିକି ଦେଖେଇକି।
ନା, ତମେ ତାହେଲେ କହୁଛ ମୁଁ ହଉଛି ଦାଣ୍ଡ ପାରିକି ନେଇଯିବି ଏଇ ଚା ଇଏଟା ଯେରକ ଡଲି ଇଏ ଚାହା ଠିକ ଲାଗୁଛି ତ?
ହଁ, ଭଲ ଅଛି।
ତୁ ଭାବିଥିଲା ଲାଷ୍ଟ ବେଳେ ଥିବ ବୋଲି?
ଅଲଗା।
ଥିବ ବୋଲି ଭାବିନଥିଲୁ। ମାନେ ବର୍ତ୍ତମାନ ଆମେ ଚାଲିଛେ ଆମ ଗାଁ ରାସ୍ତାରେ। ବିକି ବର୍ତ୍ତମାନ ତା ଡ୍ୟୁଟିରୁ ଆସିଲା ଆଉ ଆମେ ବର୍ତ୍ତମାନ ଦୁଇ ଭାଇ ସାଙ୍ଗ ହେଇକି ଚାଲିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ଦିନ 9ଟା ଆଉ ମୁଁ ବର୍ତ୍ତମାନ ଦୋକାନରୁ ଏବେ ଫେରୁଛି। ଏବେ ଗଲେ ପୁଣି ଖାଇ ଖୁଆ ଦେଇକି ମୁଁ ଅଫିସ୍ ଯିବି। ବିକି ବର୍ତ୍ତମାନ ଦୋକାନରେ ବସିଛି ଆଉ ମୁଁ ତ ଯାଇଥିଲି 5ଟା ବେଳୁ ପୁରା ଗାଧା ଗୁଧି ହେରିକା କରିକି ଫ୍ରେଶ୍ ହେଇକି। ତାପରେ ଏବେ ବର୍ତ୍ତମାନ ଘରକୁ ମୁଁ ଚାଲିଛି, ମାନେ ଘର ପାଖର। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ତାପରେ ଖାଇ ଖୁଆ ଦେଇକି ଅଲରେଡ଼ି ଲେଟ୍ ହେଇଗଲାଣି, 9ଟା 15-20 ହେଇଗଲାଣି। ଖାଇ ଖୁଆକି ପୁଣି ଯିବାର ଅଛି। ବିକି ସେଠି ଅଛି। ତାପରେ ମୁଁ 4ଟା 5ଟା ବେଳକୁ ଆଇନା ବିକି 2ଟା ବେଳକୁ ତା ଡ୍ୟୁଟି ପଳେଇବ, ଦୋକାନ ଯାହା ବନ୍ଦ ହେଇକି ରହିବ। ଓକେ, ଚାଲନ୍ତୁ ଯିବା। ଆଉ ପିଜା ଏଠି ଇଏ କଲେଣି, ମାଛ ଧୋଇବାରେ ବର୍ତ୍ତମାନ ବ୍ୟସ୍ତ। ପିସ୍ଟା ପୁରା ଜବରଦସ୍ତ। ତମକୁ ଲିଜା ଏଇ ମାଛ ପସନ୍ଦ ନା?
ହଁ, ମତେ ଭଲ ଲାଗେ ମାଛ।
ହଁ।
ଏଇଟା କି ମାଛ?
ତ ଏଠି ବର୍ତ୍ତମାନ ମାଛ ଭଜା ଚାଲିଛି ଚୁଲିର। ବର୍ତ୍ତମାନ ଏଠି ଗୋଳା ହେଇକି ରଖା ହେଇଛି, ତାପରେ ଏଠି ଚାଲିଛି। ଆଉ ବର୍ତ୍ତମାନ ଜଗିକି ବସିଯାଇଛି।
ସେ ଫୁଟିଗଲା, ଓହ୍ଲେଇବା।
ହେଲାଣି କି ନାହିଁ? ଏଠି ବର୍ତ୍ତମାନ ଅଣ୍ଡା ହରକା ରହିଛି। ଏଇଟା ଗୋୟା କୋଳି ନା ସେଉ ହୁଏ? ଏଁ, ସେଉ। ତ ଏଠି ବର୍ତ୍ତମାନ କଡ଼ା ମାଛ ଭଜା ପୁରା ରେଡି। ପୁରା କଡ଼ା। ଟେଷ୍ଟ କରିବା। ଆଉ ଅଧେ କରେଇରେ ବର୍ତ୍ତମାନ ପଡ଼ିଯାଇଛି, ଆଉ ଅଧେ ଛଣା ହେଉଛି। ହଁ, ଗରମା ଗରମ ମାଛ ଭଜା। ରୋଷେଇ ଚାଲିଥିବ, ଖିଆ ଚାଲିଥିବ। ପୁରା କଡ଼ା ଭଜା। ଧୁଆ ଚାଲିଛି।
ବିଲାତି ଶୁଖୁଆ।
ଶୁଖୁଆ।
ବାଇଗଣ ଟିକେ ଦଳା ଦଳି କରିବ।
ମାଛ ଶୁଖୁଆ ସବୁ ଏକା।
ଅଣ୍ଡା ବି ଆଜି ହେଇଯାଇଛି।
ଅଣ୍ଡା।
ଆମେ ଜାଣିନା ଆଉ ମାଛ ଆଣିବୁ ବୋଲି।
ତ ଏଠି ବର୍ତ୍ତମାନ ଟମାଟୋ, ଶୁଖୁଆ, ବାଇଗଣ ଫାଇଗଣ ସବୁ ହେଇ ଦଳା ଦଳି ହେଇଗଲା।
ଦେଖୁନୁ, ଆମେ ସବୁ କରିସାରିଥିଲେ ଅଣ୍ଡା ତରକାରୀଟା ଦେଖୁନୁ।
ଏଠି ବର୍ତ୍ତମାନ ମୋର ବଡ଼ା ହେଇଯାଇଛି। ଗରମ ଭାତ, ତରକାରୀ, ଅଣ୍ଡା ତରକାରୀ, କାହିଁକିନା ମୁଁ ଅଣ୍ଡା ଖାଏନି ଯେହେତୁ, ଆଳୁ ଝୋଳ ନୁହେଁ କି?
ତୋର ଅଣ୍ଡା ଖାଇବୁନି, ତୋର ତ ଅଣ୍ଡା ହେଇଛି, ତୋର ଖାଉନି। କେହି ତ ଖାଉନି ଅଣ୍ଡା, ତୋର ତ ଅଣ୍ଡା ପ୍ରିୟ ନୁହଁ ବୋଲି ଖାଉନି।
ତ ଏଠି ଦଳା ଦଳି, ଶୁଖୁଆ ଟିକେ ଦଳା ଦଳି, ତା ସହିତ ଏଇଟା ବିନ୍ସ ଆଳୁ ଭଜା।
ଆଳୁ ସିମ।
ଭଜା, ତା ସହିତ ମାଛ ଟିକେ ମସଲା ଦେଇକି, ମୋର ଟିକେ ମସଲା ନା ପୁରା ଗୋଟା ମସଲା ଦେଇକି ମୁଁ ପୁରା କଷି ଦେଇଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଟିକେ ଝୋଳ ଗୋଳେଇଦେବା, ଗଡ଼ିଆ ଜଳ। ଆଉ ଏଟା ଟିକେ ଦଳି ଦେଇକି।
ଗଡ଼ିଆ ଜଳ ନୁହେଁ, ସେ ଜଳ ମରିଗଲାଣି। ସେ 9ଟା ବେଳକୁ ସବୁ ହେଲା ବେଳକୁ ଆଉ
ସକାଳୁ ଡେଲି 9ଟା ବେଳକୁ ଆମର ରେଡ଼ି ହୁଏ ନା, ଖାଇକି ଆମେ ସବୁ ଯାଏ।
ସକାଳୁ ହେଲାକୁ ସବୁ କାମ ତରକାରୀ ସବୁ ରାନ୍ଧିଲା ବେଳକୁ ଆଉ ଟାଇମ୍ ନାହିଁ।
ହଁ।
ଆଉ ଟାଇମ୍ ଆଉ ହେଲେ ସିନା ଯାହା କରିବି।
ଶୁଖୁଆ ଚଟ ମାନେ ଦଳା। ସବୁଠୁ ଶୁଖୁଆ ଦଳାଟା ଏତେ ଟେଷ୍ଟ ଲାଗେ, ତାପରେ ସବୁ କିଛି ଫିକା। ଟେଷ୍ଟ। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଖାଇନେବା, ଅଲରେଡ଼ି ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ 7:30, କାହିଁକିନା ମୁଁ ଦିନରେ ଯାହା ଦେଖିଥିଲେ ଆପଣମାନେ ଭିଡ଼ିଓ। ଆଉ ମୁଁ ବର୍ତ୍ତମାନ ଅଫିସରୁ ଆସିକି ବର୍ତ୍ତମାନ ଦୋକାନରେ, ଆଉ ବର୍ତ୍ତମାନ ପିଙ୍କୁ ଆସିକି ବସି ମାନେ ଠିଆ ହେଇଛି। ପିଙ୍କୁ, ଆଜି ଏତେ ଦିନ ପରେ ଜାଣିଥିବେ ତ କେତେ ଦିନ ପରେ ଆପଣମାନେ କ୍ୟାମେରା ସାମ୍ନାରେ ଦେଖୁଛନ୍ତି। ଆଉ ଏଠି ବର୍ତ୍ତମାନ ଦିଲୁ ଅକା ଆଉ ବୁଢା ସେଠି ବର୍ତ୍ତମାନ ବସିଛନ୍ତି।
ପାଇଲେ ମୁଁ ପାଇଛି ନା ମୁଁ ନେଇ।
ଏଇଟା ଚାଲିଛି। ଆଉ ପିଙ୍କୁ, ଆଉ କିସ କହିବ କୁହ ଦୋକାନ ବିଷୟରେ?
ବାପଟା ସମସ୍ତ।
ତ ଏଇରକ ସବୁ ଚାଲିଛି ଆଉ।
ମାନେ କହିବା ପାଇଁ ହେଲା ଦୋକାନ ଏଇଖିଣା ବେପାର ନାହିଁ, ସେ ଭିଡ଼ିଓଟା ସେ ଷ୍ଟାର୍ଟ କରିଦେଇଛି।
ନା ନା, ସେ କଥା ହେଲେ ଗୋଟେ କରିବା କଥା ଆଉ। ତ ଏଇ ଦେଖ, ଗୋରାଖି ମୁହଁ ବୁଲେଇ ଦଉଛନ୍ତି ଦିଲ।
ମୁଁ ତ କିଣୁନାହାନ୍ତି, ମୁଁ ମେଲେଇକି ବସି।
ହଁ ନା?
ଏଇ ତୁ ଭିଡ଼ିଓ କରନା, ମୋ ମୁହଁ ଛଡା ଦାନ୍ତ ଖାଲି ଦେଖାଯିବ।
କଣ ପାଇଁ? ଆଉ ଜଣେ କହୁଛି ମୋ ମୁହଁ ଛଡା ଦାନ୍ତ ଦେଖା। ଆଉ ଆମ ହିରୋ ଟୁକା ଇଏ ପୁରା ଆପଣମାନେ ତ ଦେଖିଥିବେ ଯେ କଣ ଏଟା JRN Rudra, ତାର କମେଡି ଚ୍ୟାନେଲ ଦେଖିପାରୁଥିବେ ସବୁ ସର୍ଚ୍ଚ ମାରିକି। ଆଉ ଇଏ ବର୍ତ୍ତମାନ ବାବୁ କାହିଁ ଟେନସନ ଅଛନ୍ତି? ଦିଲକା, କାହିଁ ଏତେ ଟେନସନ ଅଛ?
ସବୁ ତ ସେଇ ଅର୍ଥର ଅଭାବ ଆଉ
ହଁ, ଆଉ ତୁ ଚାହାଟା କେମିତି ଲାଗିଲା ବୁଢା ବା?
ଚାହାଟା
ଏଁ?
ଭଲ ହେଇଛି ଚା।
ହଁ ନା?
ହଁ, ଭଲ ହେଇଛି।
ରଖିଲେ ଭଲ ହେଇଛି।
ଭଲ ହେଇଛି ତ?
ଭଲ ହେଇଛି।
ମତେ କିନ୍ତୁ ଭଲ ଲାଗିଲାନି, ଯେହେତୁ କି ଗୋଟେ ଯେନ ସେଇ ଟେଷ୍ଟ ପାଇନି, କାଲି ଯେ ଟେଷ୍ଟ ଆଜି ସେଇ ଟେଷ୍ଟ, ତୁ ଅଲଗା ପ୍ରକାର ଟିକେ ଟେଷ୍ଟ କରିକି ଦେଖେଇକି।
ନା, ତମେ ତାହେଲେ କହୁଛ ମୁଁ ହଉଛି ଦାଣ୍ଡ ପାରିକି ନେଇଯିବି ଏଇ ଚା ଇଏଟା। ଡଲି ଡେରକ ଡଲି ଚା ବାଲା।
ଦିନ ଏଇ 10 ଟଙ୍କାର ମୋର ଖାଇଥିଲି, ବୁଝିଲ ନା?
ହଁ।
ସେଇଦିନ ପାଖରେ ଆଉ ଦୋକାନ ଆଉ ଆଣୁନି।
କୋଉଠୁ ତୁ ବାକି ଖାଇ?
ଠିକ କହିଲ, ମୋ ଦିନ ଆସୁ।
ବାକି ଖାଇକି ହେଲମେଟ ମୁଣ୍ଡିକି ଯିବା ଯା।
ବିକି ତାର ଇଆଡ଼େ ଚାହିଁଥିବ, ଧୀରେ ଇଆଡ଼େ ଚାହିଁଥିବ, ସିଧା କରିଦେବି।
ଆଚ୍ଛା, ତ ଏରକ ଚାଲିଛି ଆଉ।
5 ଟଙ୍କା। ଏଇଠି ଏଇଟା ଜାଣିତା, ଏଇଟା ତୋର ATM ହେଇଗଲା। ମୁଁ ଯେତିକି ମୋର ପଇସା ପତ୍ର ଆଣିକି ଦେଇଦେବି, ଯିଏ ଆସିବ ତୋତେ ଦେଇଦିଅ, ମତେ ଦେଇଦେବୁ ସନ୍ଧ୍ୟାବେଳେ।
ତୁ ବୁଢା ପଚାର କିଛି।
ନା ନା, ମୁଁ ଆଉ ତାକୁ ଦେଖେଇନି।
ଭାଇ, ଗୋଟେ ମାନେ ପ୍ରଶ୍ନ ଗୋଟେ କରିବାର ଥିଲା। ମାନେ ପ୍ରଶ୍ନଟା ମୋର ଏଇକି ଯେ ମାନେ ଚାକିରି ବାକିରି ତ କଲ, ପୁଣି ଏ ଦୋକାନ କରିବାର ପୁରା ଆଇଡ଼ିଆଟା ହଠାତ୍ କ'ଣ, ମାନେ ଟିକେ କହିବ କି?
ଶୁଣ, ଚାକିରି କେତେ ଘଣ୍ଟା କରୁଛୁ?
ଚାକିରି କେତେ ଘଣ୍ଟା, 8 ଘଣ୍ଟା ଥିବ।
କେତେଟାରୁ କେତେଟା?
କେତେଟା ଯଦି ଥିବ 10ଟା 4ଟା, 6 ଘଣ୍ଟା କି ଅଫିସ 8 ଘଣ୍ଟା ତ ଡ୍ୟୁଟି ହବ ନା, ଆଉ କେତେ?
ଚାକିରି 8 ଘଣ୍ଟା ଡ୍ୟୁଟି, କେତେଟାରୁ କେତେଟା? 10ଟାରୁ 5ଟା।
ହଉ।
ହଉ, ଆଉ କେତେ 8 ଘଣ୍ଟାରୁ 24 ଘଣ୍ଟାରୁ 8 ଘଣ୍ଟା ଗଲା କେତେ?
କେତେ?
କହୁନ।
ମୋର ଭାଇ ଟିକେ ମ୍ୟାଥ୍ ଟିକେ କମ୍ ହୁଏ।
16 ଘଣ୍ଟା।
ହଉ, 16 ଘଣ୍ଟା।
16 ଘଣ୍ଟା ମୁଁ କିସ କରୁଛୁ? ପୁରା ବେକାର।
ହଉ।
କହିଦେବନି, 6 ଘଣ୍ଟା ଶୋଉଛୁ, ଆଉ ତାପରେ କ'ଣ କରୁଛୁ? ପୁରା ବେକାର ହେଇକି ରହିବୁ, ଏଠି ସେଠି ଗଲୁ। ତେଣୁ ସେତିକି ଭିତରେ ବି, ତା ଭିତରେ ବି ଆମେ ସମୟ ଖୋଲିବା 5-6 ଘଣ୍ଟା। 5-6 ଘଣ୍ଟା ବୋଲି ଦେଖ, ସକାଳୁ 5ଟାରୁ ଦିନ 9ଟା ଯାଏ ଗଲା, ତାପରେ ଗଲେ ଅଫିସ୍, ତାପରେ ଆସିଲୁ 5ଟା କତିରୁ ପୁଣି ଖୋଲିକି ପୁଣି ହେଉଛୁ କେତେ, ରାତି 10ଟା।
ପଇସାରେ ମୋ ନିଜ ଅଧୀନରେ ମୁଁ ରହିକି ନିଜେ ପରିଶ୍ରମ କରିକି ନିଜେ ସ୍ୱାଧୀନ ଇନକମ୍ କଲି, ବୁଝିପାରୁଛନ୍ତି ତ? ସେଠି ରହିଲେ ପର ଅଧୀନର, ଏଠି ରହିଲେ ନିଜ ସ୍ୱାଧୀନ। ବେପାର ହେଲେ ହବ, ନହେଲେ ନାହିଁ, ସବୁ ଏଇଟା ଭଗବାନଙ୍କର ଇଚ୍ଛା। ତେଣୁ ସେଗୁଡ଼ା କିଛି ସଉକ ନେଇକି ମୋ ଜୀବନରେ ମୁଁ ଗୋଟେ ଦୋକାନ ଆରମ୍ଭ କରିନଥିଲି। ମୁଁ କରିଥିଲି ଯେ ଗୋଟେ ସମୟଟା ଯାକ ଭଲ ସଦୁପଯୋଗ କରିପାରିବା, ତେଣୁ ସେଥିପାଇଁ ମୁଁ ଗୋଟେ ଦୋକାନ ଆରମ୍ଭ କରିଥିଲି। ଆଉ ବେପାର କଥା ତ ସେଇଟା ପଛ କଥା, ସମୟଟାକୁ ମୁଁ ସବୁବେଳେ ଦେଖିନି, ଆଉ ସେଇଟା ହେଉଛି କଥା। ଆଉ କିନ୍ତୁ ସେମିତି କିଛି ନୁହେଁ ଯେ ବେପାର ହବ ନ ହବ, ସେମିତି କିଛି ମୁଁ ଭାବିକି ଦୋକାନଟା ଆରମ୍ଭ କରିନଥିଲି। ତେଣୁ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଯେମିତି ରହି ଆସିଛି, ସେମିତି ଭାବରେ ଥାଉ। ଆଉ କ'ଣ, ଦୋକାନ ଗୋଟେ ମାନେ ପାର୍ଟ ଟାଇମ୍ ଗୋଟେ ଇଏ ଭଳିଆ କଲି, ଆଉ ସେମିତି ଆଉ ବୁଝୁଛ ନା ନାଇଁ ସେ କହୁଛ?
ଓହୋ, ତାହେଲେ ଏଥର ବୁଝିଲେ।
ବେଶୀ କିଛି ଜିନିଷ ନାହିଁ, ଓନ୍ଲି ସେପଟେ ଦେଖିପାରୁଥିବେ ଆମର ପାଉଡର ବସକା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ଟ୍ରିକ୍ ଆଇଲା, ଇଲେକ୍ଟ୍ରିକ୍ ବୋଲି ନଥିଲା, ଇଏ ହେଲା, ସେଥିପାଇଁ ମୁଁ ଏଗୁଡ଼ା ସବୁ ଆଣିଥିଲି, କେକ୍ ଫେକ୍ ଗୁଡ଼ା ଆଣିଥିଲି। ଆଉ ଏ ଜିନିଷ ଗୁଡ଼ା ଅଣା ହେଇନଥିଲା, କିନ୍ତୁ ଅର୍ଡ଼ର ଦିଆ ହେଇ ସରିଛି, ଖାଲି କାଲିକି ଅଣା ହବ, ତାପରେ ଯାହା ହବା କଥା ହବ। ଆଉ ଯାହା ତାର ସବୁ ରୋଗ ଇଏ ଦୋକାନଟା ହେଲା। ଆଉ ମୁଁ କେବେ ଭାବିନଥିଲି କରିବି ବୋଲି, ଯାହା ହଉ ଇଏ କଲି। ଆଉ ସମସ୍ତେ ବି ଆସିକି ବସା ବସି ବି କରୁଛନ୍ତି, ଉଠୁଛନ୍ତି, ସେତିକି ଖୁସି। ସମସ୍ତଙ୍କ ଆଶୀର୍ବାଦ ଖୁସି ଦରକାର, ଆଉ କ'ଣ ଦରକାର ଜୀବନରେ ମତେ କହ? ପଇସାକୁ ପଇସା ଆଜି ଅଛି କାଲି ନାହିଁ, ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, ସତ ନା ମିଛ? ତ ଓକେ, ଆଉ କିଛି କୁହ।
ରହିଲେ ଆଉ।
ଆମେ ବର୍ତ୍ତମାନ ରାତି 9:30, ଆଉ ଏବେ ବର୍ତ୍ତମାନ ସବୁ ମାନେ ସରିବ, ଆଉ ସରିଲା ପରେ ଯାହା ଇଏ ହବ, ଆଉ ଯାହା ଅଲଗା ଲୋକ ଘରେ ପିଆ ପିଇ କରିକି ଏକାଥରେ ସରିଗଲା। ଇଏ ଚାହା ଠିକ ଲାଗୁଛି ତ?
ହଁ, ଭଲ ଲାଗୁଛି।
ତୁ ଭାବିଥିଲା ଲାଷ୍ଟ ବେଳେ ଥିବ ବୋଲି? ଥିବ ବୋଲି ଭାବିନଥିଲୁ?
ସେଇ ଦହିବରା।
ତ ବର୍ତ୍ତମାନ ସେ ଏଇଟା ଲାଷ୍ଟ ଥିଲା, ଆଉ ସେ ବର୍ତ୍ତମାନ ଫେରିଲା ବେଳେ ନିଆହେଲା ଆଉ ନା କ'ଣ? ଓକେ ସାଙ୍ଗମାନେ, ସମୟ ବର୍ତ୍ତମାନ 10ଟା, ଆଉ ବର୍ତ୍ତମାନ ସେମାନେ ଆସିକି ସବୁ ସାନ ଭାଇ ଗୁଡ଼ା ସବୁ ପହଞ୍ଚିଛନ୍ତି। ଆଉ ବିକି ବର୍ତ୍ତମାନ ଏବେ ଡ୍ୟୁଟିରୁ ଆସିକି ପହଞ୍ଚିଲା। ଆଉ ପ୍ରକୃତରେ ବିକି ପାଇଁ ହିଁ ଦୋକାନ ହେଇଥିଲା, କାହିଁକିନା ବିକି ରହିବ, ବସା ବସି କରିବ ବୋଲି ଦିନ ସାରା, ଆଉ ସେଥିପାଇଁ ହିଁ ଦୋକାନ ହେଇଥିଲା। ସେ ବର୍ତ୍ତମାନ ଆସିକି ଗୋଟା ସବୁ ଖୋଲାଖୋଲି କରିଦେଲାଣି। ଆଉ ମୋର ତ ଟୋଟାଲ ସମୟ ହିଁ ହେବନି ଦିନ ସାରା, ଆଉ ତେଣୁ ସେଥିପାଇଁ ତା ପାଇଁ ହେଇଥିଲା। ସିଏ ତାର ଆସିକି ମ୍ୟାନେଜର 10ଟା ବେଳେ ତାର ସବୁ ପଇସା ପତ୍ର ହିସାବ କରିକି ଗଣିକି ଆଉ ସିଏ ତାର ଅଲରେଡ଼ି ପୁରାପୁରି କରିଦେଲାଣି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ମୁଁ ତ ଯାହା ଯାଇଥିଲି 10ଟା କତିରୁ, ଆଉ ବର୍ତ୍ତମାନ ଆସିକି ପହଞ୍ଚିକି ଦୋକାନରୁ ଥିଲି 5ଟା ବେଳେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ବନ୍ଦ କରି। ଅମିତ, ଆଉ କ'ଣ କହୁଛ?
ଶୀତ ଲାଗିଲା, ଘରକୁ ପଳା।
ଶୀତ ଲାଗିଲାଣି, ପୁଣି ଉଲ୍ଟିଆ ବାଟ ତମେ ଆସୁଛ କାହିଁ?
ଖାତେ ବିକି।
କ'ଣ କାରଣ ଥାଇପାରେ?
ଗାଡ଼ି ନେଇନି, ତେଲ ସରିଯାଇଛି।
ଓକେ, ଚାଲ ବର୍ତ୍ତମାନ ଘରକୁ ଯିବା। ସମୟ ବର୍ତ୍ତମାନ 10:30। ମାନେ ବର୍ତ୍ତମାନ ଆମେ ଚାଲିଛେ ଆମ ଗାଁ ରାସ୍ତାରେ। ବିକି ବର୍ତ୍ତମାନ ତା ଡ୍ୟୁଟିରୁ ଆସିଲା, ଆଉ ଆମେ ବର୍ତ୍ତମାନ ଦୁଇ ଭାଇ ସାଙ୍ଗ ହେଇକି ଚାଲିଛୁ। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ସମୟ ବର୍ତ୍ତମାନ ରାତି ହେଲାଣି, ଆଉ ଥଣ୍ଡା ବି ବହୁତ ଜୋର ଲାଗିଲାଣି, ତ ଆମେ ସେଥିପାଇଁ ଚାଲିଛୁ ଘରକୁ। ଚାଲ ତ ଓକେ, କିଛି ସମୟ ରହୁଛି ଆଜିକା ପାଇଁ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Hold me close till I get up. Time is barely on our side.